ବିଜେଡି ସରକାର ସମୟରେ ବର୍ତ୍ତମାନ ଓଡ଼ିଶାରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବହୁତ ବଢ଼ିଯାଇଛି, ଯେଉଁଟାକି ବରଦାସ୍ତ କରିବା ଉଚିତ ନୁହଁ। ଯଦି ରକ୍ଷକ ଭକ୍ଷକ ହୁଏ, ତାହେଲେ ସେ ରାଜ୍ୟ କେଉଁ ଅବସ୍ଥାକୁ ଯିବ? ଯଦି ନିଜେ ବିଧାୟକ ସେଥିରେ ସମ୍ପୃକ୍ତ ବୋଲି ପୋଲିସ ଅଭିଯୋଗ କରୁଛି, ପୋଲିସ କଥା ସତ ନା ବିଧାୟକଙ୍କ କଥା ସତ? ବିଧାୟକ କହୁଛନ୍ତି ପୋଲିସକୁ ଦୋଷ ଦେଉଛନ୍ତି, ପୋଲିସ ବାଲା କହୁଛନ୍ତି ବିଧାୟକକୁ ଦୋଷ ଦେଉଛନ୍ତି। ଏଥିରେ ଜନସାଧାରଣ ପେଶି ହେଇଯାଉଛନ୍ତି। ତେଣୁକରି ହୋମ୍ ଡିପାର୍ଟମେଣ୍ଟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ଯେଉଁ ନବୀନ ପଟ୍ଟନାୟକ ସରକାର ଏଠି ବସିଛନ୍ତି, ସେ କ'ଣ ଦେଖୁଛନ୍ତି କିଏ ଜାଣେ। ମୁଁ ତ ଜାଣିପାରୁନାହିଁ କି ବୁଝି ବି ପାରୁନି, ଓଡ଼ିଶାବାସୀ ବି ବୁଝିପାରୁନାହାନ୍ତି। ବର୍ତ୍ତମାନ ଏ ପ୍ରକାର ଭାବରେ ଯଦି ଥାନାରେ ଯାଇକରି ଆଇନକୁ ହାତରେ ନେଇକରି, ଯଦି ନିଜେ କ୍ଷମତାରେ ଥାଇକରି ନିଜେ ଯାଇକରି ଯଦି ନିଜେ ନିଜର ଅନୁଷ୍ଠାନକୁ ଭଙ୍ଗାରୁଜା କରିକରି ସବୁ କରିବେ, ତାହେଲେ ଏଠି ନିରବଦ୍ରଷ୍ଟା ଭାବରେ ପୋଲିସ ଯେଉଁ ଚୁପ୍ ହେଇକରି ବସିଛି, ଏ ତାର ଅର୍ଥ କ'ଣ? ଓଡ଼ିଶା ଜନସାଧାରଣ କେମିତି ଚୁପଚାପ ହେଇ ରହିବେ? ଏ ସରକାର ଉପରେ କେମିତି ଆସ୍ଥା ପ୍ରକଟ କରିବେ? ବିଶ୍ୱାସ କେମିତି କରିବେ ଏ ସରକାର, ବିଜେଡି ସରକାର ଉପରେ?
ସିସିଟିଭି ଫୁଟେଜ ଅଛି, ବିଧାୟକ
ସବୁ ଫୁଟେଜ ଥାଇକରି, ସବୁ ଥାଇକରି ଏ ସରକାରର ଦମ ନାହିଁ ନବୀନ ପଟ୍ଟନାୟକର ଯେ ଏମାନେ ତାଙ୍କର ଦଳର କୌଣସି ଲୋକକୁ କିଛି କହିପାରିବା। ଜାଣି ଶୁଣିକି ପ୍ରୋଟେକ୍ସନ ଦେଉଛନ୍ତି ଅନ୍ୟାୟ ଅତ୍ୟାଚାରକୁ ଏ ବିଜେଡି ସରକାର। ବିଜେଡି ମୁଖ୍ୟମନ୍ତ୍ରୀ ନିଜେ ଡିପାର୍ଟମେଣ୍ଟ ତାଙ୍କର ଥାଇକରି, ହୋମ୍ ଡିପାର୍ଟମେଣ୍ଟ ନିଜେ ତାଙ୍କର ଲୋକମାନେ ଯେଉଁମାନେ ଦୋଷୀ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେ ଦୋଷୀ ସେ ଦଣ୍ଡ ପାଇବା ଦରକାର। ସିସି ଫୁଟେଜରେ ଯାହା ବାହାରିଛି, ଯେଉଁମାନେ ଦୋଷୀ, ଯେଉଁମାନେ ଭାଙ୍ଗିଛନ୍ତି, ଯାହା କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା କଥା ସାଙ୍ଗେ ସାଙ୍ଗେ।
ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି?
ସମସ୍ତଙ୍କ ଉପରେ ହେବା କଥା। ଫୁଟେଜରେ ଯିଏ ବି ବାହାରୁ, ସେ ଯେଡ଼େ ବଡ଼ ବ୍ୟକ୍ତି ହଉନା କାହିଁକି, ଯିଏ ବି ହଉ, ଯେତେ ବଡ଼ ଲୋକ ହଉ, ତାକୁ ତାର ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ହେବା କଥା। ଦୀର୍ଘ ଦିନ ଶାସନ ଯୋଗୁଁ ଅରାଜକତା ବଢୁଛି। ଅନ୍ୟାୟ ଅତ୍ୟାଚାର ନହେଲେ ଏହି ପ୍ରକାର ଭାବରେ ହୁଏ? ଥାନାକୁ ଯାଇକି ତମେ ଭାଙ୍ଗିବ, ଆଇନକୁ ହାତକୁ ନେବ, କୋଉଠୁ ଏଇଟା ମାନେ ହେଇଥାଏ? କୋଉ ଜାଗାରେ? ବହୁତ ଦିନ ରହିଗଲେଣି, ସେଥିପାଇଁ ଆତ୍ମଗର୍ବ ସେମାନଙ୍କର। ଆମେ ତ ଅଛୁ, ଲୋକ ତ ଭୋଟ ଦଉଛନ୍ତି, ଆମେ ଯାହା ଇଚ୍ଛା ତାହା କରିବୁ। କାଲି ଓଡ଼ିଶାକୁ କୋଉଠି ମର୍ଗେଜ କରିଦେଲେ ବି ଆମେ ହଁ ବୋଲି କହିବୁ। ସେ ପ୍ରକାର ଭାବରେ ତାଙ୍କର ମନୋବୃତ୍ତି।